ପ୍ରିୟର ଛାତ୍ରଛାତ୍ରୀ, ଆଜିର ଏହି ଓଡ଼ିଆ ଶ୍ରେଣୀରେ ତୁମ ସମସ୍ତଙ୍କୁ ସ୍ୱାଗତ। ତ LKG ପିଲାମାନେ, ଆମେ ପଢ଼ୁଛେ ପିଲାଙ୍କ ଅକ୍ଷର ଶିକ୍ଷା ବହିରୁ। ତ ଆଜି ଆମେ ପଢ଼ିବା ଥ ଆଉ ଦ, ଏଇ ଦୁଇଟି ଅକ୍ଷର ପଢ଼ିବା ଆଉ ଏଇ ଦୁଇଟି ଅକ୍ଷରରେ ଥିବା ଏଇ ଶବ୍ଦ ଗୁଡ଼ିକୁ ପଢ଼ିବା। ଦେଖୁଛ ନା, ଏଇ ଅକ୍ଷର ହେଉଛି ଥ, ଏଇ ଅକ୍ଷର ହେଉଛି ଥ। ଥରେ ଏଇ ଶବ୍ଦ ଗୁଡ଼ିକ ଅଛି। ତ ପ୍ରଥମେ ମୁଁ ପଢ଼ୁଛି, ତାପରେ ତୁମେମାନେ ମୋ ସାଙ୍ଗରେ ପଢ଼ିବ, ହେଲା। ଥ, ଥରେ ଥଳ, ଥରେ ଥୟ, ଥରେ ଥର ଥର, ଥରେ ଥରହର। କୁହ ମୋ ସାଙ୍ଗରେ। ଥଳ, ଥୟ, ଥର ଥର, ଥରହର। ଥରେ ଥଳ, ଥରେ ଥୟ, ଥରେ ଥର ଥର, ଥରେ ଥରହର। ଥ ପରେ ଆସିଲା ଦ। ଦେଖୁଛ ଏଇ ଅକ୍ଷର? ଏଇ ଅକ୍ଷର ହେଉଛି ଦ। ଦରେ କ'ଣ? ଦରେ ଦଶ, ଦରେ ଦଳ, ଦରେ ଦୈବ, ଦରେ ଦୈତ। ଦରେ ଦଶ, ଦରେ ଦଳ, ଦରେ ଦୈବ, ଦରେ ଦୈତ। ଦେଖ, ଏଇଠି ଆଙ୍ଗୁଠି ଅଛି। କେତେଟା ଆଙ୍ଗୁଠି ଅଛି ଦେଖ, ଗଣ। 1, 2, 3, 4, 5, 6, 7, 8, 9, 10। ଦରେ 10। ଦୁଇଟି ହାତର ଆଙ୍ଗୁଠି ମିଶି 10, 10 ଆଙ୍ଗୁଠି ହେଲା। ତ ପିଲାମାନେ, ତମେ କ'ଣ କରିବ? ଥ ଆଉ ଦ ଏଇ ଦୁଇଟି ଅକ୍ଷରକୁ 5 ଥର ଲେଖା ଲେଖିବ ଆଉ ଏଇ ଦୁଇଟି ଅକ୍ଷରରେ ଥିବା ଏଇ ଶବ୍ଦ ଗୁଡ଼ିକୁ ମନେ ରଖିବ, ହେଲା। ଧନ୍ୟବାଦ।